ହ୍ୟାଲୋ ସାଙ୍ଗମାନେ, ଏଇଠି ଦେଖନ୍ତୁ ନାଲି ଚା ଆମେ ସକାଳୁ ସକାଳୁ ପିଉଛୁ। ତ ଆମେ ଏଇଠି ସକାଳୁ ସକାଳୁ ରେଡ଼ି ହେଇକି, ଆକ୍ଚୁଆଲି ମୁଁ ଆସିଛି କୋଲକାତା ମୋ ଭଉଣୀର ସାଙ୍ଗ ଘରକୁ। ପ୍ରଥମ ଦିନ ଆମର ପ୍ଲାନିଂ ଥିଲା ତାଡ଼କେଶ୍ୱରଙ୍କୁ ଦର୍ଶନ କରିବା ପାଇଁକା। ତ ଏଇଠି ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ସେଠି, ସେଦିନ ବି ବର୍ଷା ବି ପଡ଼ିଥିଲା, ବହୁତ ଜ୍ୟାଦା ସୁନ୍ଦର ବି ଲାଗୁଥିଲା। ଆଉ ସେଠି ନା ସବୁଠି ସବୁଜ, ଖାଲି ଗ୍ରୀନ୍ ଗ୍ରୀନ୍। ଦେନ୍ ଏଠି ଟୋଟୋ ଗାଡ଼ି, ଟୋଟୋ ଗାଡ଼ି ଜାଣିଛନ୍ତି ନା କ'ଣ? ବ୍ୟାଟେରୀଠୁ ଟୋଟୋ ଗାଡ଼ି କହୁଛନ୍ତି। ଆଉ ଘୋଡ଼ାକୁ ବି ଦେଖନ୍ତୁ, ଘୋଡ଼ା ରାଇଡ଼୍ ବି ଯାଉଥିଲା ସେଠି। ଆଉ ଏଠି ବାଟରେ ଦେବୀମାନଙ୍କୁ ଗଢ଼ା ଚାଲିଥିଲା। ଦେନ୍ ଆମେ ଆସିକି ପହଞ୍ଚିଗଲୁ ଭାଣ୍ଡିଟିକୁରି ଷ୍ଟେସନରେ। ସେଠି ଅଜୀବ ଅଜୀବ ନାଁ ଥିଲା। ଦେନ୍ ଆସି 2 ଘଣ୍ଟା ସଫର ଭିତରେ ଆମକୁ ଭୋକ ଲାଗିଗଲା। ଭୋକ ଲାଗୁ ଲାଗୁ ବହୁତ ସାରା ବିକ୍ରି ଆସୁଥିଲା। ଆମେ କୁକିଜ୍ କିଣିକି ଖାଇଲୁ। ଦେନ୍ କୁକିଜ୍ ଖାଇ ସେ ଦେଖ କେମିତି ଖାଉଛି। ଦେନ୍ ମିଠାଇ ଖାଇଲୁ ଦୁଇଟା କିଣିକି, ବହୁତ ହି ଟେଷ୍ଟି ଥିଲା, ଆମେ ଆଣିକି ଖାଇଲୁ। ଦେନ୍ ଆମ ଆଉ ଟିକେ ଆଗକୁ ଆମ କ୍ୟୁଟ୍ ସା ମହାଦେବଜୀ ବି ଦେଖା ଦେଇଦେଲେ। ଦେନ୍ ଆଙ୍କ ଲିପଷ୍ଟିକ୍ ଲଗା ଲାଗି ଚାଲିଥିଲା। ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ତ ଫୋନ୍ ଆଲାଉ ନଥିଲା, ମୁଁ ଟିକେ ଟିକେ କ୍ଲିପ୍ ନେଇଯାଇଛି। ସେଇଠି ଏଇ ଗଳି ଗୁଡ଼ା ମୋତେ ଲାଗୁଥିଲା ଆମ ପୁରୀ ମନ୍ଦିର। ଏଇଠି ହେଉଛି ପାଣି ଭିତରେ ଯିବ। ସେଇଠି ବାବାଙ୍କୁ ଦର୍ଶନ କଲୁ, ବହୁତ ହି ସୁନ୍ଦର ଦର୍ଶନ କଲୁ। ଫେରିଲା ବେଳକୁ ଏଇଠି କ୍ୟୁଟ୍ କ୍ୟୁଟ୍ ମୂର୍ତ୍ତି ବି ଦେଖି।